ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 9 କ୍ରାନ୍ତି ଦିବସରୁ 17 ତାରିଖ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରା ଅଭିଯାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ପୁରପଲ୍ଲୀରେ ତିରଙ୍ଗା ଅଭିଯାନ ଆୟୋଜିତ ହେଉଛି। ଆଜି ସମ୍ବଲପୁର ନଗର ବିଜେପି ସଂଗଠନ ପକ୍ଷରୁ ଏକ ଭବ୍ୟ ତିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ସମ୍ବଲପୁର ବାଲିବନ୍ଧାଠାରୁ ତିରଙ୍ଗା ଯାତ୍ରା ଆରମ୍ଭ ହୋଇ କଚେରୀ ଛକ ଶହୀଦ ସ୍ତମ୍ଭଠାରେ ପହଞ୍ଚିଥିଲା। ଏହି ତିରଙ୍ଗା ଯାତ୍ରାରେ ହଜାର ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। ଶହୀଦ ସ୍ତମ୍ଭରେ ବୀର ସ୍ୱାଧୀନତା ସଂଗ୍ରାମୀ, ଶହୀଦ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ଥାନୀୟ ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ନାଉରୀ ନାୟକ, ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେର, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଇଞ୍ଜିନିୟର ପ୍ରଭୁଦତ୍ତ ପଣ୍ଡା, ବରିଷ୍ଠ ନେତ୍ରୀ ସବିତା ନନ୍ଦ ପ୍ରମୁଖ ଏହି ଅଭିଯାନରେ ସାମିଲ ହୋଇଥିଲେ।
ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା କି ମଣ୍ଡଳ ସ୍ତରରେ ଏଥର ତିରଙ୍ଗା ଯାତ୍ରା ହେବ ବୋଲି, ତାକୁ ଆଜି ବହୁତ ସଫଳ ଆକାରରେ ଏଇ କାର୍ଯ୍ୟକ୍ରମ ତିରଙ୍ଗା ଯାତ୍ରା ଲୋକ ତଥା ଯୁବପିଢ଼ିଙ୍କର ସମସ୍ତଙ୍କର ଯେଉଁ ହୃଦୟ ଭିତରେ ତିରଙ୍ଗା ପ୍ରତି ଯେଉଁ ସମ୍ମାନ ଅଛି, ତାକୁ ଆଜି ପ୍ରଦର୍ଶିତ କରିଲେ। ଆଉ ନିହାତି ଭାବରେ ଏଇ ତିରଙ୍ଗା ଯାତ୍ରା ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ମଧ୍ୟ ହେବ, ଗାଁ ଗାଁରେ ମଧ୍ୟ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ଆଜି ଦେଖୁଥିବେ କେତେ ମାନେ କେତେ ମାତ୍ରାରେ ସମସ୍ତେ ସ୍ୱାଧୀନତା ଦିବସ ଝଣ୍ଡା ତିରଙ୍ଗା ଯାତ୍ରାକେ କେନ୍ତା ମାନେ ଭଲ ପାଉଛନ୍, ଲୋକଙ୍କର କେନ୍ତା ଦିନେ ଦିନକୁ ଆଗ୍ରହ ବଢୁଛେ, ସମାଜ ବି ଜାଣୁଛନ୍। ଖାଲି ଅଗଷ୍ଟ 15ଟେ ଆଉ ଜାନୁଆରୀ 26 ପାଳନ କରିଦେଲେ ନାଇଁ, ତା ସାଙ୍ଗେ ସାଙ୍ଗେ ଦେଶ ପ୍ରତି, ଆମର ଝଣ୍ଡା ପ୍ରତି, ଆମର ସମସ୍ତଙ୍କ ପ୍ରତି ଗୋଟେ ମାତୃ ମାନେ ଗୋଟେ ସ୍ନେହ, ଶ୍ରଦ୍ଧା ଆଉ ସମ୍ମାନ ଆସୁଛେ। ସେଟା ଗୋଟେ ବହୁତ ବଡ଼ ଜିନିଷ। ଖାଲି ମାନେ ସ୍କୁଲ ଛୁଆ ବର୍ଗରେ ନାଇଁ, ଯେନ୍ ମାନେ ଘରେ ବାହାରେ କୁଲି ମଜୁରୀ ମାନେ ବି ଯେନ୍ ମାନେ କାମ କରୁଛନ୍ କି ଛୋଟ ମୋଟ କାମ ବି କରୁଛନ୍, ଯେନ୍ ମାନେ ଘରୋଇ ଲୋକ ଅଛନ୍, ସେ ଯେନ୍ଟା କି ଏଇଟା ଜାଣୁନାହିଁ ଏଇଟା ଛୁଆମାନଙ୍କର ପର୍ବ ବୋଲି କହୁଥିଲେ କି ଜାନୁଆରୀ 26 ଆଉ ଅଗଷ୍ଟ 15 ପରେଡ ଦେଖି ଯାଉଛନ୍ ବୋଲି। କିନ୍ତୁ ଘରେ ଘରେ ଝଣ୍ଡା ବଣ୍ଟା ହଉଛି, ଝଣ୍ଡା କେ ସମ୍ମାନ ଦେଇକି ସେମାନେ ଘର ମାନକେ ଝଣ୍ଡା ଲଗଉଛନ୍ ଆଉ ଝଣ୍ଡାକେ ସମ୍ମାନ ଦେଇକି ଫଟୋ ବି ଛାଡୁଛନ୍ ସୋସିଆଲ ମିଡିଆରେ। ଆଉ ଆଜି ଦେଖିଲେ ଏତେ ବଡ ର୍ୟାଲିରେ କାହାକି କୁହା ନାହିଁ, 100% ନିଜ ନିଜ ହିସାବରେ ସମସ୍ତେ ଆସିଛନ୍।
ଦେଶରେ ଜାତୀୟତା ଭାବର ବୃଦ୍ଧି ପାଇଁ, ଆହୁରି ପ୍ରବଳ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଆମ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଦଳ କହିଥିଲେ ଯେ ଏଇଟା 17 ତାରିଖ ପର୍ଯ୍ୟନ୍ତ ଦେଶରେ ତିରଙ୍ଗା ଯାତ୍ରା ବାହାର କରାଯିବ। ସେ ଦୃଷ୍ଟିରୁ ଜିଲ୍ଲା ସ୍ତରରେ ଏବଂ ପ୍ରତ୍ୟେକ ମଣ୍ଡଳ ସ୍ତରରେ ଆଜି ହେଉଛି। ଆଜି ଆମର ସମ୍ବଲପୁର ସହରର କେବଳ ଆଜି ଆମେ କରିଥିଲୁ। ଆଉ ରାଷ୍ଟ୍ରୀୟତା ଏବଂ ଜାତୀୟତା, ଉଗ୍ର ଜାତୀୟତାବାଦ ସୃଷ୍ଟି କରିବା, ୟାର ଲକ୍ଷ୍ୟ ନେଇକରି ପାର୍ଟି କରିଥିଲା। ଆଉ ଆମେ ଏଇଟାକୁ ଆଜି ପାଳନ କରିଛୁ ଭାରତୀୟ ଜନତା ପାର୍ଟି ସମ୍ବଲପୁର ନଗର ଶାଖା ତରଫରୁ।
ହର ଘର ତିରଙ୍ଗା।
ହର ଘର ତିରଙ୍ଗା, ପ୍ରତ୍ୟେକ ଘରେ ତିରଙ୍ଗା ଆମେ କରିଛୁ, ଦେଇଥିଲୁ, ବହୁତ ଗୁଡେ ତିରଙ୍ଗା ବାଣ୍ଟିଥିଲୁ, ଘରେ ଘରେ ତିରଙ୍ଗା ଲଗାଯାଉ। ତ ଏ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ କେନ୍ଦ୍ର ଟିମ୍ ଆମକୁ କହିଥିଲା, ଆମେ କଲୁ।
ଆଚ୍ଛା, ଆଉ
राष्ट्र सर्वोपरि, राष्ट्र प्रथम, सदा सर्वदा।